ଗଞ୍ଜାମ ଖୋଲିକୋଟ କୁଶଢିପା ଗାଁରେ ଚୋରି ଅଭିଯୋଗରେ ଗତକାଲି ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି ଗ୍ରାମବାସୀ। ଦୀର୍ଘ ସମୟ ପରେ ଗ୍ରାମବାସୀଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଯୁବକ ହେଲେ ଖୋର୍ଦ୍ଧା ଅଞ୍ଚଳର ରାଜେଶ ସ୍ୱାଇଁ। ରାଜେଶ ଅନ୍ୟ 5 ଜଣ ଯୁବକଙ୍କ ସହ ମିଶି ଗାଁରେ ଚୋରି କରୁଥିବା ଅଭିଯୋଗ ହୋଇଛି। ଅନ୍ୟ 5 ଯୁବକ ଏବେ ବି ଫେରାର ଅଛନ୍ତି। ପୋଲିସ ରାଜେଶଙ୍କୁ ଅଟକ ରଖିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି। ଲୁଣ ଗାଡ଼ିରେ ଗଞ୍ଜେଇ। ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ମାଲକାନଗିରିରେ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ ଲୁଣ ବୋଝେଇ ଟ୍ରକରେ ମହାରାଷ୍ଟ୍ରକୁ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ଟ୍ରକରୁ ପ୍ରାୟ 16 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା ହେବ। ଏହି ଘଟଣାରେ ଟ୍ରକ୍ ଡ୍ରାଇଭର ମୁଙ୍ଗି ଭେଙ୍କଟେଶ୍ୱରଙ୍କୁ ଏବଂ ଚାଣ୍ଟି ସୁରେଶଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ରେଳ ଷ୍ଟେସନର ଶୌଚାଳୟ ଭିତରେ ଏକ ବ୍ୟାଗରୁ ଉଦ୍ଧାର ଦୁଇ ଶିଶୁ କନ୍ୟାଙ୍କୁ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ କେନ୍ଦ୍ରରେ ରଖାଯାଇଛି। ଜନ୍ମଦାତ୍ରୀ ଦୁଇ ସନ୍ତାନଙ୍କୁ ଶୌଚାଳୟରେ ଛାଡ଼ିଯିବା ପରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀମାନେ ଉଦ୍ଧାର କରି ଏହି କେନ୍ଦ୍ରରେ ରଖିଛନ୍ତି। ଗତକାଲି କିଛି ରିକ୍ସା ଚାଳକ ଓ ଯାତ୍ରୀ ଶିଶୁଙ୍କ କାନ୍ଦ ଶବ୍ଦ ପାରି ଶୌଚାଳୟରେ ଥିବା ଗୋଟିଏ ବ୍ୟାଗରୁ ଏମାନଙ୍କୁ ଠାବ କରିଥିଲେ। ଏନେଇ ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ଖବର ଦିଆଯିବା ପରେ ଆସିଥିଲା ଚାଇଲ୍ଡ ଲାଇନ୍ ସଦସ୍ୟ ଆସିଥିଲେ। ଉଦ୍ଧାର ପରେ ସେମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନେ ସୁସ୍ଥ ଥିବା ଜଣାପଡ଼ିଥିଲା। ଉପଯୁକ୍ତ ପ୍ରମାଣ ପରେ ମା ହାତରେ ଶିଶୁ କନ୍ୟାକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟ।
କାନ୍ଦବାର ତାର ଶବ୍ଦ ଶୁଣିଲା ପରେ ମାନେ ଦେଖିଲେ କିଏ ଗୋଟେ କାନ୍ଦୁଛି ବୋଲି। ଯେତେବେଳେ ଦେଖିଗଲେ, ଦୁଇଟା ଛୁଆକେ ଗୋଟେ ବେଗମୁନା ଭିତରେ ଭରି ଦିଆହେଇছে ଆର୍ ଛୁଆମାନେ କାନ୍ଦୁଛନ୍। ମୋତେ ଜଣାଲା ପରେ ମୁଇଁ ଆସିଲି। ମୁଇଁ ଆସିଲା ପରେ ମୁଇଁ ଷ୍ଟେସନ ମାଷ୍ଟରକେ ଜଣାଲି। ମୁଇଁ ଦେଖିଗଲି ଯେ ଛୁଆମାନେ ଆକ୍ଚୁଆଲି ବେଗମୁନା ଭିତରେ ପଡ଼ା ହେଇଥିଲା। ତାର ମୁଇଁ ଆଜି ଷ୍ଟେସନ ମାଷ୍ଟରକେ ଜଣାଲି। ଷ୍ଟେସନ ମାଷ୍ଟରକେ ଜଣେଇକି ଆମେ ଆରପିଏଫ୍କେ ଜଣାଲୁ। ଆରପିଏଫ୍କେ ଜଣାଲା ପରେ ଆମେ ଚାଇଲ୍ଡ ହେଲ୍ପ ଲାଇନ୍କେ ଆମେ ଡକାଲୁ।
ଆମେ ଜାଣିବାକୁ ପାଇଲୁ ଯେ ଦୁଇଟା ଝିଅକୁ ସେମାନେ ଲାଟ୍ରିନ୍ ଭିତରେ ହିଁ ଆଉ ବେଗ୍ ଭିତରେ ଭରି କରି ସେମାନେ ଫିକି ଦେଇଥିଲେ।
ବର୍ତ୍ତମାନ ଶିଶୁ ମଙ୍ଗଳ କମିଟି, ଯେନ୍ଟାକି ବେଞ୍ଚ ଅଫ୍ ମାଜିଷ୍ଟ୍ରେଟ୍, ସେମାନଙ୍କର ସମକ୍ଷରେ ତାଙ୍କ ଶିଶୁ ଉଭୟ ଯମଜ ଶିଶୁ କନ୍ୟାଙ୍କୁ ଉପସ୍ଥିତ କରାଯିବ, ପ୍ରଡ୍ୟୁସ୍ କରାଯିବ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ବଲାଙ୍ଗୀରରେ ଯେଉଁ ସ୍ପେଶିଆଲାଇଜଡ ଆଡପ୍ସନ୍ ଏଜେନ୍ସି ରହିଛି, ସେଠି ତାଙ୍କୁ ଅବସ୍ଥାପିତ କରାଯିବ।
ନାବାଳିକା ନିର୍ଯାତନାକୁ ନେଇ ପୁଣି ଚର୍ଚ୍ଚାରେ ସାଲେପୁର। ବିବାହ ପାଇଁ ରାଜି ନ ହେବାରୁ ଜଣେ 12 ବର୍ଷର ନାବାଳିକାଙ୍କୁ ସାବତ ମାର ନିସ୍ତୁକ ମାଡ଼ ଅଭିଯୋଗ। ମାଡ଼ ଯୋଗୁଁ ଗୁରୁତର ଆହତ ହୋଇଥିବା ନାବାଳିକାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଝିଅଟି ସାବତ ମାର ମାଡ଼ ଓ ଜବରଦସ୍ତ ବାହାଘର କରାଇଦେବା ଭୟରେ ଗତକାଲି ଭୋରୁ ଘରୁ ଲୁଚି ପଳାଇ ଆସିଥିଲେ। ତେବେ ଗୋଫାଳ ପଞ୍ଚାୟତର କାର୍ଯ୍ୟାଳୟ ନିକଟରେ ମୁମୂର୍ଷୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି କରାଯିବା ସହ ଏନେଇ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
5ଟାରୁ ଲୁଚିକି ଘରୁ ପଳେଇ ଆସିଥିଲା। ତ ସେ ସୁଇସାଇଡ୍ ଆଟେମ୍ପ୍ଟ କରିବା ପାଇଁ କାନ୍ଦୁଥିଲା, ମୁଁ ମରିଯିବି, ମୋତେ ନେଇକି ମୋ ଗୋଟେ ସୁରକ୍ଷିତ ଜାଗାରେ ପହଞ୍ଚାଅ, ନାଇଁ ତ ମୋ ବାପା ମା ମୋତେ ମାରିଦେବେ, ମୋ ସାବତ ମା ମୋତେ ମାରିଦେବେ। ସେଇ ଅବସ୍ଥାରେ ତାକୁ ଆମେ ଉଦ୍ଧାର କରିଥିଲୁ। ସିଏ ପଢ଼ିବାକୁ ଚାହୁଁଛି, ତାକୁ 12 ବର୍ଷ। ତ ତା ବାପା ଆଉ ତା ସାବତ ମା ତାକୁ ବାହାଘର କରିଦେବାକୁ ଚାହୁଁଛନ୍ତି। ସିଏ ବାହା ହେବାକୁ ଚାହୁଁନି। ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତାପରେ ଆମେ ଆଇଆଇସିଙ୍କୁ ଫୋନ୍ କଲୁ। ଆଇଆଇସିଙ୍କୁ ଫୋନ୍ କଲା ପରେ ଆଇଆଇସି କିଛି ରେସ୍ପଣ୍ଡ କଲେନି, ଆସିଲେନି। ତାପରେ ବାଧ୍ୟ ହୋଇଯାଇ ଏଫଆଇଆର୍ ଦେବାକୁ ବାଧ୍ୟ ହେଲୁ। ଏଫଆଇଆର୍ ଦେଇକି ତ ତାଙ୍କ ଡକ୍ଟରଙ୍କ ରେଫରେନ୍ସରେ ଆମେ ଏସ୍ସିବି ନେଇ ଆସିଲୁ।
ଡେଣ୍ଡ୍ରାଇଡ୍ ଅଠାକୁ ନିଶା ଭାବେ ଗ୍ରହଣ କରୁଥିବା ବେଳେ ବାଲେଶ୍ୱର ଷ୍ଟେସନ ଛକରୁ 2 ଜଣ ନାବାଳକଙ୍କୁ ଧରି ବାଲେଶ୍ୱର ଷ୍ଟେସନ ଛକ ଟ୍ୟାକ୍ସି ଷ୍ଟାଣ୍ଡ ସଦସ୍ୟ ସହଦେବଖୁଣ୍ଟା ପୋଲିସରେ ଜିମା ଦେଇଛନ୍ତି। ନାବାଳକଙ୍କ ଘର ଅରାଡ଼ ବଜାର ଓ ଫୁଲାଡ଼ିରେ ବୋଲି ଜଣାପଡ଼ିଛି। ଏମାନେ କପଡ଼ାରେ ଡେଣ୍ଡ୍ରାଇଡ୍ ଅଠାକୁ ଢାଳି ତାକୁ ନିଶା ଭାବେ ଗ୍ରହଣ କରୁଥିଲେ ବୋଲି ଟ୍ୟାକ୍ସି ଷ୍ଟାଣ୍ଡ ସଦସ୍ୟ ଦେଖିବାକୁ ପାଇଥିଲେ। ତୁରନ୍ତ ସେମାନଙ୍କୁ କାବୁ କରି ପୋଲିସକୁ ଜଣାଇଥିଲେ। ସହଦେବଖୁଣ୍ଟା ପୋଲିସ ସେମାନଙ୍କର ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରିଛି।
ଦେଖିଲୁ ତାଙ୍କ ତ ଅଟକିଲୁ। ଅଟକିଲା ପରେ ଦେଖିଲୁ ସେ କନା ଦୁଇଟା ଭିଜା ହେଇଛି। ତାପରେ ସେମାନଙ୍କୁ ଆଣିକି ଏଠି ବସେଇଲୁ। ବସେଇଲା ପରେ ତାଙ୍କ ପକେଟରୁ ବାହାର କଲୁ, ଡେଣ୍ଡ୍ରାଇଟ୍ ଅଠା ବାହାରିଲା। ତାପରେ ଆମେ ମୋବାଇଲରୁ ବାହାର କଲୁ ଯେଉଁ ଚାଇଲ୍ଡ ଲାଇନ୍ ନମ୍ବର, ସେଠିକି ମାରିଲା ପରେ ସିଏ ତାଙ୍କର ଫୋନ୍ ଉଠେଇଲେ ହିଁ ନାହିଁ କି କୌଣସି କି ରିଙ୍ଗ ବି ହେଲାନି। ସେମାନେ ଯେଉଁ ମାନେ ମାଗଣାର ଲେଖିକି ଛାଡ଼ିଛନ୍ତି ହ୍ୱାଟ୍ସଆପ୍ରେ, ସେ ନମ୍ବର କେଉଁଟା ବି ଲାଗୁନି। ତାପରେ ଆମେ ମିଡ଼ିଆକୁ ଫୋନ୍ କଲୁ ଏବଂ PCR ଭ୍ୟାନ୍କୁ ଫୋନ୍ କଲୁ।
ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି 11 କେଭି ତାର ମରାମତି ବେଳେ ବିଦ୍ୟୁତ୍ ଆଘାତରୁ ଶ୍ରମିକ ଗୁରୁତର ହୋଇଛନ୍ତି। ଗୁରୁତର ଶ୍ରମିକ ରାଜସ୍ଥାନର ଏମନ ମିନା ରାଓଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ୍ ଆଘାତରୁ ତାଙ୍କ ହାତ ଓ ଗୋଡ଼ରେ କିଛି ଅଂଶ ପୋଡ଼ିଯାଇଛି। ଏହାସହ ବିଦ୍ୟୁତ୍ ଖୁଣ୍ଟରୁ 30 ଫୁଟ ତଳକୁ ଖସି ପଡ଼ିଥିବାରୁ ତାଙ୍କ ଛାତିରେ ଆଘାତ ଲାଗିଛି। ଏନ୍ଏମ୍ ଗ୍ରିଡ୍ରେ 11 କେଭି ତାର ମରାମତି କରୁଥିବା ବେଳେ ହଠାତ୍ କେହି କରେଣ୍ଟ ଚାର୍ଜ କରିଦେବାରୁ ଏଭଳି ଘଟଣା ଘଟିଲା ବୋଲି କହିଛନ୍ତି ଆହତ ଶ୍ରମିକ ଓ ତାଙ୍କ ସହଯୋଗୀ।
मैं वो के अंदर तार का फिटिंग कर रहा था, तभी वो पानी के 11 के कनेक्शन होने के साथ झटका मिला, जिससे पाँव में रबड़ होने के कारण वो नीचे गिर गया। बंद तो नहीं हुआ था, लेकिन वो हम काम संभल के ही कर रहे थे, लेकिन वो पानी के टच होने के कारण नीचे गिर गए।
बैठ के काम कर रहा था और लॉक भरा हुआ था एलटी में, और एलटी में लॉक में क्या हुआ, करंट आया और ये नीचे ऊपर चैनल थी, चैनल गिरने से ये हो गया है हमला। वो क्या हुआ है कि चैनल गिरने से थोड़ा क्या है चोट आ गई है।
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ପୋଲିସ ନାଁରେ ଅଭିଯୋଗ ଆଣିଲେ ଗିରଫ ଯୁବକଙ୍କ ପରିବାର ଲୋକେ। ଅଭିଯୋଗ ଅନୁସାରେ 19 ତାରିଖରେ ଜଙ୍କିଆ ଥାନା ଗୋଡ଼ିପଡ଼ା ଟୋଲଗେଟ୍ରେ ଗଣ୍ଡଗୋଳ ଅଭିଯୋଗରେ 3 ଜଣ ଯୁବକଙ୍କୁ ଗିରଫ କରିଥିଲା ଜଙ୍କିଆ ପୋଲିସ। ଗିରଫ ବେଳେ ସେମାନଙ୍କଠାରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିଲା। କିନ୍ତୁ କୋର୍ଟ ଚାଲାଣ ବେଳେ ଜାତୀୟ ରାଜପଥ ଲୁଟ୍ ପାଇଁ ଯୋଜନା କରୁଥିବା ଅଭିଯୋଗରେ ଦଫା ଲଗାଇଥିଲା। ଏକଥା ଜାଣିବା ପରେ ଜଙ୍କିଆ ପୋଲିସର ନାଁରେ ମାନହାନି ଅଭିଯୋଗ ଆଣିଛନ୍ତି ଗିରଫ ଯୁବକଙ୍କ ପରିବାର। ସେମାନେ ଉଭୟ ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ପୁରା ଘଟଣାର ତଦନ୍ତ କରିବାକୁ ଏସଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପାଇଁ ଆରେଷ୍ଟ କରିଥିଲେ, ସେ କେସ୍ ନ ଲଗେଇକି ମିଥ୍ୟା କେସ୍ ଲଗେଇକି ସେ 21 ତାରିଖ ଦିନ କୋର୍ଟ ଫରୱାର୍ଡ଼ କରିଛନ୍ତି। ଆଉ ତାର ମୁଁ ଚାହୁଁଛି ଯେ ଏଇଟା ମିଥ୍ୟା କେସ୍ ଅଛି, ତ ମୋତେ ନ୍ୟାୟ ଦରକାର। ତ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ଯେଉଁଟାକି ଆମମାନଙ୍କୁ ନ୍ୟାୟ ମିଳିପାରିବ।
ଆଚ୍ଛା, ତାଙ୍କୁ ତ 3 ଦିନ ଥାନାରେ ରଖିଲେ। ଆଚ୍ଛା, 21 ତାରିଖ ଦିନ ରାତିରେ ଯେଉଁ ଡକାୟତ କରିବା ପାଇଁ ଯେଉଁ ଆରକେଡି ପାଖରେ ସେ ଯେଉଁ ବର୍ତ୍ତମାନ ପେପରରେ ଦେଇଛନ୍ତି କି ଯେଉଁ କେସ୍ରେ ଦେଇଛନ୍ତି, ତାଙ୍କୁ କ'ଣ ଛାଡ଼ିଥିଲେ ଡକାୟତ କରିବା ପାଇଁ ନା ତାଙ୍କୁ ସାଙ୍ଗରେ ଆଣିକି ଆସିଥିଲେ? ସେ ଆମର ଉପଯୁକ୍ତ ନ୍ୟାୟ ମିଳିବ ଆଉ କେମିତି ସସ୍ପେଣ୍ଡ ସେ ହେବେ, ମୋର ଦାବି ହେଉଛି ସେତିକି।
ସେମାନେ ଆଲିଗେସନ୍ କରୁଥିଲେ ପୋଲିସ ଅଧିକା ଦଫା ଦେଇକରି କିମ୍ବା ଆଉ ଗୋଟେ କେସ୍ରେ ମିଛ କେସ୍ରେ ଫରୱାର୍ଡ଼ କରିଛନ୍ତି। ତାଙ୍କ ଆଲିଗେସନ୍କୁ ମୁଁ ଗ୍ରହଣ କରି ମୁଁ ତାଙ୍କୁ ଏନକ୍ୱାରି କରିବା ପାଇଁ ଆମ SDPO ସଦର ଯୁଗଳ ଦାସକୁ ଦାୟିତ୍ୱ ଦେଇଛି। ସେ କେସ୍କୁ ସୁପରଭାଇଜ୍ କରିବେ। ସେ ସୁପରଭିଜନ ଉପରେ ତାଙ୍କ ଆଲିଗେସନ୍ ସତ୍ୟାସତ୍ୟ ତାଙ୍କ ସୁପରଭିଜନ ଜଣାପଡ଼ିଯିବ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଖପରପଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ସ୍ତରୀୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକର ଅଧ୍ୟକ୍ଷ ଅଶୋକ ନାୟକ, ଖପରାପଦା ସରପଞ୍ଚ ଗୟାଧର ନାୟକଙ୍କ ସମେତ ବହୁ ଶିକ୍ଷାବିତ୍ ଓ ବ୍ଲକ ସ୍ତରରେ ଶିକ୍ଷକମାନେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର ଅତିରିକ୍ତ ଶିକ୍ଷାଧିକାରୀ ନିରଞ୍ଜନ କରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ବ୍ଲକରେ ଥିବା 50ଟି ହାଇସ୍କୁଲର କୃତି 55 ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା।
ତେଣୁ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ତାଙ୍କ ମନ ମଧ୍ୟରେ ଯେଉଁ କଥାଟା ଅଛି, ତାଙ୍କ ମନ ଭିତରେ ଗୋଟେ ଆକାଂକ୍ଷା ଅଛି ଯେ ଧାମନଗରର ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଏ ପରିବର୍ତ୍ତନ, ଇଏ ଗୋଟେ ଆଭାସ।
7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ନିଖିଳ ଓଡ଼ିଶା ଅଣନିଯୁକ୍ତ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘ। ଏଥିଲାଗି ରବିବାର ଦିନ 20ଟି ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀ ବ୍ରହ୍ମପୁର ଏକତ୍ରିତ ହୋଇ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ଦାବି ଉପସ୍ଥାପନ କରିବା ସହିତ ଆନ୍ଦୋଳନ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଖାଲି ପଡ଼ିଥିବା ଏନ୍ଏମ୍ ପଦବୀ ପୂରଣ, ତାଲିମପ୍ରାପ୍ତ ଏନ୍ଏମ୍ମାନଙ୍କୁ ନିଯୁକ୍ତି ଏବଂ ସମସ୍ତ ସରକାରୀ ଓ ବେସରକାରୀ ତାଲିମ କେନ୍ଦ୍ରଗୁଡ଼ିକୁ ବନ୍ଦ କରିବା ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଏହି ଦାବି ସମ୍ପର୍କରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ।
ଅଣନିଯୁକ୍ତି ତାଲିମପ୍ରାପ୍ତ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ବସିଛନ୍ତି ଘରେ, ମାନେ ନିଯୁକ୍ତି ନ ପାଇକି, ସେମାନଙ୍କୁ ମେନଲି ଆମର ନିଯୁକ୍ତି ଦିଆଯାଉ। ଆଗାମୀ 5 ତାରିଖ ଦିନ ଆମେ ଆମର ସମସ୍ତଙ୍କ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜଣେଇବୁ। ତାପରେ ଆମେ ଆମର ତାଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବୁ। ଯଦି ଆମର ସବୁ ମାନେ ଆମର ଚୁକ୍ତି ଯାକ ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ଧାରଣାରେ ବସିବୁ।
ଭୂମିହୀନଙ୍କୁ ଦିଆଯାଇଛି ଜାଲ ଜମି ପଟ୍ଟା, ଏଭଳି ଗୁରୁତର ଅଭିଯୋଗ କରିଛନ୍ତି ଖୋଦ୍ ହିତାଧିକାରୀ ଓ ରାଜ୍ୟ କଂଗ୍ରେସର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏଥିଲାଗି ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କୁ ଦାୟୀ କରିଛନ୍ତି ତାରାପ୍ରସାଦ। ତେଣୁ ଏହି ଜମି ଜାଲିଆତି ମାମଲାରେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି ଅଭିଯୋଗକାରୀ ଓ କଂଗ୍ରେସ ନେତା। ଏପଟେ ଜାଲ ପଟ୍ଟା ପାଇଁ ଅଡୁଆରେ ପଡ଼ିଥିବା ଭୂମିହୀନ ବି ଏବେ ଏହାର ବିରୋଧରେ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ।
ସରକାରୀ ନିର୍ଦ୍ଦେଶ ଅନୁଯାୟୀ 2011ରେ ଜୟପୁର ନିର୍ବାଚନ ମଣ୍ଡଳୀରେ ଭୂମିହୀନଙ୍କୁ ସରକାରୀ ସ୍ତରୀୟ ଜମିପଟ୍ଟା ପ୍ରଦାନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ ପଟ୍ଟା ପାଇଥିବା 25,000 ହିତାଧିକାରୀଙ୍କ ମଧ୍ୟରୁ 10,000 ଭୂମିହୀନ ପଟ୍ଟା ପରିବର୍ତ୍ତନ ପାଇଁ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ତେଣୁ ଏହି ମାମଲାରେ ସଠିକ୍ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ବୋଲି କଂଗ୍ରେସ ଓ ବିଜେପି ଦାବି କରିଛନ୍ତି। ଏପଟେ ଜମିପଟ୍ଟା ରେକର୍ଡରେ ସଂଶୋଧନ କାମ ଜାରି ରହିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବିନନ୍ଦ୍ର।
ସେ ବ୍ୟାଙ୍କ ତାଙ୍କୁ ଗ୍ରହଣ କରୁନାହାନ୍ତି ଲୋନ୍ ପାଇଁ, ସରକାରୀ କର୍ମଚାରୀ ସେ ପଟ୍ଟାକୁ ଗ୍ରହଣ କରୁନାହାନ୍ତି। ଯେହେତୁ ସରକାରୀ କର୍ମଚାରୀ ତାକୁ ଗ୍ରହଣ କରୁନାହାନ୍ତି, ବୋଧହୁଏ ନିଜେ ନିଜେ ତତ୍କାଳୀନ ମନ୍ତ୍ରୀ ବିଧାୟକ, ସେ ବିଧାୟକ ଥିଲାବେଳେ ବାଣ୍ଟିଛନ୍ତି, ମନ୍ତ୍ରୀ ଥିଲାବେଳେ ବି ବାଣ୍ଟିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ସେତେବେଳେ ତହସିଲଦାର ଆର୍ ଏମାନଙ୍କୁ କହିକିରି ଜବରଦସ୍ତ କରିଥାଇ ପାରନ୍ତି। ସରକାର ତାଙ୍କ ବିରୁଦ୍ଧରେ ଏତଲା ଦଉ। ଯଦି ସରକାର ତାଙ୍କ ବିରୁଦ୍ଧରେ ଏତଲା ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଏତଲା ଦିଆଯିବ।
ଜାଲ ଜମି ପଟ୍ଟା ଥିଲା। ତେଣୁକରି ଭାରତୀୟ ଜନତା ପାର୍ଟି ଆଜି ତାର ତୀବ୍ର ନିନ୍ଦା କରିବା ସହିତ ଏହାର ସିବିଆଇ ତଦନ୍ତ କରିବା ସହିତ ଯେଉଁମାନେ ତତ୍କାଳୀନ ତହସିଲଦାର ଥିଲେ ଏବଂ ଯାହା ପ୍ରରୋଚନାରେ ଏସବୁ କାର୍ଯ୍ୟ କରାଯାଇଥିଲା, ସେମାନଙ୍କୁ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଭୂମିହୀନ ଅଛନ୍ତି ଜୟପୁର ତହସିଲର, ସମସ୍ତଙ୍କୁ ବୈଧ ଜମି ପଟ୍ଟା ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି।
କିଛି ଦିନ ହେଲା ରେକର୍ଡ଼ କରେକ୍ସନ୍ ହୋଇପାରିନାହିଁ ଏବଂ ରେକର୍ଡ଼ କରେକ୍ସନ୍ କାର୍ଯ୍ୟ ଚାଲିଛି। ରେକର୍ଡ଼ କରେକ୍ସନ୍ କାର୍ଯ୍ୟ ଚାଲିଥିଲା ବେଳେ ଆକୁ ଜାଲ ପଟ୍ଟା ବୋଲିକିରି ସେ କହିବାର ଅର୍ଥ ମୁଁ କିଛି ବୁଝିପାରୁନାହିଁ। ବୋଧହୁଏ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ ସେମାନଙ୍କୁ ତାଙ୍କ ଜାଗା ଉପରୁ ବେଦଖଲ କରିବା ପାଇଁ ଏଭଳି ଏକ ଜାଲ ପଟ୍ଟା କଥା ସେ ଉଠାଉଛନ୍ତି। କୌଣସି ପଟ୍ଟା ଜାଲ ନୁହଁ, ଯେଉଁ ପଟ୍ଟା ବଣ୍ଟନ କରାଯାଇଥିଲା ସରକାରୀ କାର୍ଯ୍ୟକ୍ରମରେ ଯେଉଁ ପଟ୍ଟା ବଣ୍ଟନ କରାଯାଇଛି।
ରାଉରକେଲା ସରକାରୀ ଚିକିତ୍ସାଳୟର ନିଦାନ ବିଭାଗ ଗୃହ ଛାତରୁ ପ୍ଲାଷ୍ଟର ଖସିବା ସହ ହସ୍ପିଟାଲର କିଛି ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ତେଣୁ 50 ବର୍ଷ ତଳର ଏହି ପୁରାତନ ହସ୍ପିଟାଲରେ ଏବେ ଧୀରେ ଧୀରେ ବିପଦସଂକୁଳ ହୋଇଯାଇଛି ବୋଲି ଅଭିଯୋଗ କରିଛନ୍ତି ଏଠାକୁ ଆସୁଥିବା ରୋଗୀ ଓ ସହର ବାସିନ୍ଦା। ନିଦାନ ଗୃହ ଛାତରୁ ପ୍ଲାଷ୍ଟର ଖସିବା ସମୟରେ ସୌଭାଗ୍ୟବଶତଃ କୌଣସି କର୍ମଚାରୀ ନଥିଲେ। ତେଣୁ ପ୍ଲାଷ୍ଟର ଖଣ୍ଡ ପଡ଼ି କମ୍ପ୍ୟୁଟର ଚେୟାର, ନିଦାନ ପାଇଁ ବ୍ୟବହୃତ ସାମଗ୍ରୀ ଓ ଗୋଟିଏ ପଙ୍ଖା ନଷ୍ଟ ହୋଇଥିବା ଜଣାପଡ଼ିଛି। ତେଣୁ ଏହି ପୁରାତନ ସରକାରୀ ହସ୍ପିଟାଲର ମରାମତି ଓ ପୁନରୁଦ୍ଧାର ପାଇଁ ଆଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ହସ୍ପିଟାଲର ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏପଟେ ରାଉରକେଲା ସରକାରୀ ଚିକିତ୍ସାଳୟରେ ପାଥୋଲ୍ୟାବ୍ ଛାତ ପ୍ଲାଷ୍ଟର ଖସିବା ପରେ ହସ୍ପିଟାଲର ସ୍ଥିତି ଯାଞ୍ଚ କରିବାକୁ ରାସ୍ତା ଓ ଗୃହ ନିର୍ମାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ଅଧିକାରୀ ବିପଦପୂର୍ଣ୍ଣ ଅଂଶର ଯାଞ୍ଚ କରିବା ସହ ସୁରକ୍ଷା ପଦକ୍ଷେପ ଅନୁଯାୟୀ ପାଥୋଲ୍ୟାବକୁ ରବିବାରରୁ ବନ୍ଦ ରଖିଛନ୍ତି। ଆଜିଠୁ ମରାମତି କାର୍ଯ୍ୟ ପୁରୁଣା କୋଠାରେ ସ୍ଥିତି ଅନୁଧ୍ୟାନ କରି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଜଣାପଡ଼ିଛି।
ଇନଡୋର ୱାର୍ଡରେ ଅଛି, ସର୍ଜରୀ ୱାର୍ଡର ଛାତ ଗୁଡ଼ା ସେମିତି ହେଇଯାଇଛି, ଆଉ ତାର ପଙ୍ଖା ସାଇଡ୍ ଗୁଡ଼ା ସେଗୁଡ଼ା ବି ସବୁ ଭାଙ୍ଗିକି ଇଏ ହେଇଯାଇଛି। ଆଉ ଏପଟେ ଆମର ଅର୍ଥୋପେଡିକ ୱାର୍ଡ ବହୁତ ନୂଆ ବିଲ୍ଡିଂ, ସେଇଟା ବି ତା କଣ୍ଡିସନ ବି ବହୁତ ଖରାପ ହେଇ ଆସିଲାଣି, ତାର ବାଥରୁମ ବି ଭାଙ୍ଗିଛି। ଏଇସବୁ ବିଷୟରେ ଅବଗତ ଅଛନ୍ତି ସିଏମଓ ସାର୍, ଆମେ ବହୁତ ଜଣେଇଛୁ, ସିଏ ବି ଆକ୍ସନ ନେଇଛନ୍ତି, ସେ ଆମକୁ ଲେଟର ଦେଖିଛନ୍ତି, ଆମେ ଲେଖିକି ଦେଇଛୁ ଉପର ଅଥରିଟି ମାନଙ୍କୁ।
ଏଇଟା ଅପ୍ ଟୁ ମାନେ RWD, ସେମାନେ they will inspect the whole building. Report ଆସି ସାରିଲାଣି, କାଲି ସେମାନେ going to repair and they will inspect all building.
ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।